ନମସ୍କାର, ମୁଁ ସିଙ୍ଗର ଊର୍ମି। ମୁଁ ଯାତ୍ରା 23-24ରେ ସୂର୍ଯ୍ୟ ମନ୍ଦିରରେ କାମ କରୁଛି ଲିଡ୍ ସିଙ୍ଗର ହିସାବରେ। ଆଉ ଇଏ ଗୋଟେ ରଜ ମହୋତ୍ସବ। ରଜ ଏକ ଭାଇଚାରା ପର୍ବ। ଯେହେତୁ ଓଡ଼ିଆମାନଙ୍କର ଏଇ 3 ଦିନ ବହୁତ ଝିଅ ସ୍ତ୍ରୀ ଲୋକ ବହୁତ ଉତ୍ସବରେ ପାଳନ କରୁଛନ୍ତି। ଆଉ ଏଠିକାର ବି ରେ କାର୍ଯ୍ୟ କରୁଛନ୍ତି, ଆମର ଫଙ୍କସନ୍ ଚାଲିଛି। ମୋତେ ମାନପତ୍ର ପାଇଁ ଏଠିକି ଡାକିଛନ୍ତି।
ରଜ କ'ଣ ପାଇଁ ପାଳନ କରନ୍ତି?
ରଜ ମାନେ ଏଇଟା ତ କୁନି କୁନି ପିଲାମାନେ ବି ସବୁ ଜାଣି ସାରିଲେଣି, କାହିଁକିନା ଟିଭିରେ ସବୁ ରଜ ସବୁ ଦେଖିକି ପିଲାମାନେ ବହୁତ ସ୍ମାର୍ଟ ହେଇସାରିଲେଣି। ରଜ ଓଡ଼ିଆମାନଙ୍କର ଗୋଟେ ପର୍ବ ଚାଲିଛି ଆଉ ଇଏ ଆଉ
କ'ଣ କ'ଣ ହୁଏ ଘରେ?
ବହୁତ ସାରା ହୁଏ। ଝିଅମାନଙ୍କର ଇଏ ଗୋଟେ ବହୁତ ଭଲ ପର୍ବ। ପିଠା ଘରେ ଘରେ ପିଠା ପଣା ପାଖରୁ ପିଲାମାନଙ୍କର ବହୁତ ସାରା ଖୁସି, ଡ୍ରେସ୍ ପାଖରୁ ଦୁନିଆ ରଙ୍ଗ ଆୟୋଜନ ହୁଏ। ଆଉ
ଦୋଳି ବି ଖେଳନ୍ତି, ପିଠାପଣା ହୁଏ, ଦୋଳି ଖେଳ ବି ହୁଏ, ପିଠାପଣା ହୁଏ।
ହଁ, ଦୋଳି ଖେଳ ଆଉ ସ୍ତ୍ରୀ ଲୋକମାନେ ତାସ ଖେଳନ୍ତି, ବହୁତ ସାରା ଖେଳ, ପିଠାପଣା, ବହୁତ ସାରା ପିଠାପଣା।
ଦର୍ଶକ ବନ୍ଧୁମାନେ କ'ଣ କହିବେ?
ଦର୍ଶକମାନଙ୍କୁ ଏଇଆ କହୁଛି ଯେ ଆପଣମାନେ ବି ରଜରେ ମସ୍ତି କରନ୍ତୁ। ଆଉ ମୁଁ ବି ମାନେ ଆପଣମାନଙ୍କ ପାଇଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ରଜ ଯେହେତୁ ଗୋଟେ ଭଲ ପର୍ବ, ଆପଣମାନଙ୍କର ଦିନ ବହୁତ ସାରା ଶୁଭ ହଉ। ଧନ୍ୟବାଦ।